ଦ୍ରୌପଦୀ ନିଜ ପିନ୍ଧା ବସ୍ତ୍ର ମହର୍ଷି ଦୁର୍ବାସାଙ୍କୁ ଦାନ କରିଥିଲେ କାହିଁକି? ଋଷି ଦୁର୍ବାସା ଅଧିକ କ୍ରୋଧୀ କାହିଁକି ଥିଲେ? ବନ୍ଧୁଗଣ, ଆଜିର ଭିଡିଓରେ ଏହି ଦୁଇଟି ପ୍ରଶ୍ନର ଉତ୍ତର ସହିତ ଭିଡିଓ ମହର୍ଷି ଦୁର୍ବାସାଙ୍କ ରହସ୍ୟ କଥା ବିଷୟରେ ଜାଣିବା। ସେହି ପୌରାଣିକ କଥାରୁ ଆମେ କିଛି ଅମୂଲ୍ୟ ଜ୍ଞାନ ପ୍ରାପ୍ତ କରିବା। ତେବେ ଆଉ କାଳ ବିଳମ୍ବ ନକରି ଚାଲନ୍ତୁ ସେହି ବିଷୟରେ ଜାଣିବା। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ବ୍ରହ୍ମାଙ୍କ ପୁତ୍ର ଅତ୍ରି ମହର୍ଷି କର୍ଦମ ଋଷିଙ୍କ କନ୍ୟା ଅନୁସୂୟାଙ୍କ ସହ ବିବାହ କରିଥିଲେ। ଅନୁସୂୟାଙ୍କ ମାଙ୍କ ନାମ ଥିଲା ଦେବହୂତି। ଅତ୍ରି ଓ ଅନୁସୂୟାଙ୍କ ତପସ୍ୟା ଓ ତ୍ରିଦେବଙ୍କ ବ୍ରହ୍ମା, ବିଷ୍ଣୁ, ଶିବ କୃପା ଫଳରୂପେ ତିନି ପୁଅ ଜନ୍ମ ନେଲେ। ଶ୍ରୀ ବିଷ୍ଣୁଙ୍କ ଅଂଶରୁ ମହାଯୋଗୀ ଦତ୍ତାତ୍ରେୟ, ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରଦେବ ଓ ଶିବଙ୍କ ଅଂଶରୁ କ୍ରୋଧୀ ମୁନି ଦୁର୍ବାସା। ସେମାନଙ୍କ ମଧ୍ୟରେ ଜଣେ ଝିଅ ବ୍ରହ୍ମବାଦିନୀ ଥିଲେ। ମହର୍ଷି ଅତ୍ରି ସତ୍ୟଯୁଗର ବ୍ରହ୍ମାଙ୍କ ମାନସ ପୁତ୍ରମାନଙ୍କ ମଧ୍ୟରୁ ଜଣେ ଥିଲେ ଓ ସୀତା ଅନୁସୂୟା ସମ୍ବାଦ ସମୟରେ ସେ ଚିତ୍ରକୂଟରେ ଥିବା କଥା ଉଲ୍ଲେଖ ମିଳିଥାଏ। ସେ ସପ୍ତର୍ଷିମାନଙ୍କ ମଧ୍ୟରେ ଜଣେ ଓ ଅଶ୍ୱିନୀ କୁମାରଙ୍କ ବିଶେଷ କୃପାଧୀନ ଥିଲେ। ମହର୍ଷି ଦୁର୍ବାସାଙ୍କ କ୍ରୋଧ ଏବଂ ଅଭିଶାପ। ମହର୍ଷି ଦୁର୍ବାସାଙ୍କ କ୍ରୋଧ ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ଭଗବାନ ଶିବ ଅଧିକ କ୍ରୋଧୀ ହୋଇଥିବାରୁ ତାଙ୍କ ଅଂଶରୁ ଋଷି ଦୁର୍ବାସା ଜନ୍ମ ନେଇଥିଲେ, ତେଣୁ ସେ ଅତ୍ୟନ୍ତ କ୍ରୋଧୀ ସ୍ୱଭାବର ହୋଇଥିଲେ। ରାମାୟଣ ଅନୁଯାୟୀ ସେ ରାଜା ଦଶରଥଙ୍କ ଭବିଷ୍ୟ ବକ୍ତା ଥିଲେ ଏବଂ ରଘୁବଂଶ ପାଇଁ ଅନେକ ଭବିଷ୍ୟବାଣୀ କରିଥିଲେ। ଏକ କଥା ଅନୁଯାୟୀ ଇନ୍ଦ୍ର ଅହଙ୍କାର ବଶତଃ ବୈଜୟନ୍ତୀ ମାଳାକୁ ଅପମାନ କଲେ। ଏହା ଦେଖି ମା ଲକ୍ଷ୍ମୀ କ୍ରୋଧିତ ହୋଇ ଯାଇଥିଲେ ଏବଂ ଇନ୍ଦ୍ରଙ୍କୁ ତ୍ୟାଗ କରିଦେଲେ। ଦିନେ ଇନ୍ଦ୍ର ଐରାବତ ହାତୀରେ ଯାଉଥିବା ବେଳେ ଦୁର୍ବାସାଙ୍କୁ ଭେଟିଲେ। ସେ ତାଙ୍କ ଗଳାରୁ ମାଳା ଖୋଲି ଇନ୍ଦ୍ରଙ୍କୁ ଦେଲେ, କିନ୍ତୁ ଇନ୍ଦ୍ର ତାହାକୁ ଅପମାନ କରି ଐରାବତଙ୍କ ଗଳାରେ ପିନ୍ଧାଇ ଦେଲେ। ଐରାବତ ତାର ଶୁଣ୍ଢରେ ଏପଟ ସେପଟ କରି ମାଳଟିକୁ ନଷ୍ଟ କରି ଦେଇଥିଲା। ଏହି ଅପମାନରେ ଋଷି ଦୁର୍ବାସା ବହୁତ କ୍ରୋଧିତ ହୋଇ ଇନ୍ଦ୍ରଙ୍କୁ ଲକ୍ଷ୍ମୀହୀନ ହେବାର ଅଭିଶାପ ଦେଲେ। ମହାଭାରତ ଓ କୁନ୍ତୀ କଥା। ବାଲ୍ୟାବସ୍ଥାରେ କୁନ୍ତୀ ଦୁର୍ବାସାଙ୍କ ସେବା କରିଥିଲେ। ସେ ଖୁସି ହୋଇ କୁନ୍ତୀଙ୍କୁ ଏକ ମନ୍ତ୍ର ଦେଇଥିଲେ, ଯାହା ଦ୍ୱାରା ସେ ଯେକୌଣସି ଦେବତାଙ୍କୁ ଡାକି ପୁତ୍ର ପ୍ରାପ୍ତ କରିପାରିବେ। ବିବାହ ପୂର୍ବରୁ ସେ ସୂର୍ଯ୍ୟଦେବଙ୍କୁ ଡାକିଥିଲେ ଓ କର୍ଣ୍ଣ ଜନ୍ମ ହୋଇଥିଲେ। ଅନ୍ୟ ଘଟଣାରେ ଏକଦା ଦୁର୍ବାସା ଋଷି ତାଙ୍କ 10,000 ଶିଷ୍ୟମାନଙ୍କ ସହ ଅରଣ୍ୟରେ ତପସ୍ୟା କରୁଥିଲେ। ଦୁର୍ଯ୍ୟୋଧନକୁ ଦେଖି ଦୁର୍ବାସା ଋଷି କହିଲେ, ଆଜି ତୁମ ଆବାସରୁ ଭୋଜନ କରିବୁ। କିନ୍ତୁ ଦୁର୍ଯ୍ୟୋଧନ ପୂର୍ବରୁ ଜାଣିଥିଲେ ଯେ ଦୁର୍ବାସା ଋଷି ବହୁତ କ୍ରୋଧୀ, ତେଣୁ ସେ କହିଥିଲେ, ପ୍ରାୟ ସବୁବେଳେ ଆମ ଆବାସରୁ ଭୋଜନ କରୁଛନ୍ତି। ଆଜି ପାଣ୍ଡବ ଆବାସରୁ ମଧ୍ୟାହ୍ନ ଭୋଜନ କଲେ ସେମାନେ ମଧ୍ୟ ଆପଣଙ୍କର ଆଶୀର୍ବାଦ ପାଇପାରିବେ। ଏକଥାକୁ ସ୍ୱୀକାର କରିଥିଲେ ଋଷି ଦୁର୍ବାସା। ଦୁର୍ଯ୍ୟୋଧନ ନିଜର ପାଣ୍ଡବ ଭାଇମାନଙ୍କୁ ଭଲ ପାଉନଥିଲେ, ଶତ୍ରୁତା ପରି ବ୍ୟବହାର କରୁଥିଲେ। ତେଣୁ ଦୁର୍ବାସା ଋଷିଙ୍କୁ ପାଣ୍ଡବ ଆବାସକୁ ପଠାଇ ଦେଇଥିଲେ, ଯାହାଫଳରେ ଋଷିଙ୍କ ସେବାରେ କୌଣସି ତ୍ରୁଟି ରହିଲେ ପାଣ୍ଡବମାନଙ୍କୁ ଋଷି ଦୁର୍ବାସାଙ୍କ ଅଭିଶାପ ଭୋଗିବାକୁ ହେବ। ଏହାପରେ ହଠାତ୍ ଋଷି ଦୁର୍ବାସା ପାଣ୍ଡବଙ୍କ ଘରକୁ ଭୋଜନ ପାଇଁ ଯିବାକୁ ଚିନ୍ତା କଲେ। ଯୁଧିଷ୍ଠିରଙ୍କୁ ଭେଟିଥିଲେ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ କହିଥିଲେ, ପୂର୍ବରୁ ଋଷି ଦୁର୍ବାସାଙ୍କୁ ଦୁର୍ଯ୍ୟୋଧନ ପଠାଇଥିଲେ, କାରଣ ପାଣ୍ଡବମାନଙ୍କୁ ଅସୁବିଧାରେ ପକାଇବାକୁ ସେ ଚାହୁଁଥିଲେ। ସମୟଟି ଏମିତି ଥିଲା ଯେ ପରିବାର ସମସ୍ତେ ଭୋଜନ କରି ଶୋଇପଡ଼ିଥିଲେ। ଦ୍ରୌପଦୀ ଗଭୀର ଚିନ୍ତାରେ ପଡ଼ିଗଲେ। ସେ ବିସ୍ମୟରେ ଭାବିଲେ, ଏବେ ଆମ ପାଖରେ ଖାଇବାକୁ କିଛି ନାହିଁ। ଋଷି ଦୁର୍ବାସା ଯଦି ଭୋଜନ ନ ପାଇବେ, ତାହେଲେ ଆମକୁ ଅଭିଶାପ ନିଶ୍ଚୟ ଦେଇଦେବେ। ବିପଦରେ ପଡ଼ି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ, ହେ ମଧୁସୂଦନ, ଏବେ ମୋତେ ବଞ୍ଚାନ୍ତୁ। ଆପଣଙ୍କ ଛଡ଼ା ଆଉ କେହି ନାହିଁ ଯିଏ ଏହି ସମୟରେ ମୋତେ ରକ୍ଷା କରିପାରିବ। ଶ୍ରୀକୃଷ୍ଣ ଆସି ଦ୍ରୌପଦୀଙ୍କୁ କହିଲେ, ମୋ ପାଇଁ ଗୋଟିଏ ଅନ୍ନର କଣ ଆଣ। ଦ୍ରୌପଦୀ ଆକୁଳ ହୋଇ ରୋଷେଇ ହାଣ୍ଡିରେ ଥିବା ତଳେ ଗୋଟିଏ ଅନ୍ନର କଣ ଶ୍ରୀକୃଷ୍ଣଙ୍କୁ ଦେଲେ। ଶ୍ରୀକୃଷ୍ଣ ତାହା ଖାଇଦେଲେ ଓ ତୃପ୍ତ ହେଲେ।
ଯାହା ଫଳରେ ଋଷି ଦୁର୍ବାସା ଏବଂ ତାଙ୍କର ଶିଷ୍ୟ ନଦୀରେ ଗାଧୋଇ ସାରି ପାଣ୍ଡବ ଆବାସକୁ ଆସିଥାନ୍ତେ, କିନ୍ତୁ ନଦୀରେ ଗାଧୋଇବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ମାୟା ବଳରେ ସମସ୍ତଙ୍କର ଭୋକ ଶାନ୍ତ ହୋଇଯାଇଥିଲା। ଯେପରି ବର୍ତ୍ତମାନ ପେଟେ ସ୍ୱାଦିଷ୍ଟ ଭୋଜନ କଲା ପରି ତୃପ୍ତ ଅନୁଭବ ହେଲା। ତାପରେ ସେମାନେ ପାଣ୍ଡବ ଆବାସକୁ ଭୋଜନ କରିବାକୁ ନ ଆସି ଅନ୍ୟତ୍ର ଚାଲିଗଲେ। ଏଭଳି ଶ୍ରୀକୃଷ୍ଣଙ୍କ ଲୀଳାରେ ଋଷି ଦୁର୍ବାସା ଭୋଜନ ପାଇଁ ଆସିଲେ ନାହିଁ। ପାଣ୍ଡବ ଓ ଦ୍ରୌପଦୀ ଏହି ଭୟାନକ ଅଭିଶାପରୁ ବଞ୍ଚିଗଲେ। ଦିନକର କଥା, ଦ୍ରୌପଦୀ ସ୍ନାନ କରୁଥିଲେ। ତେବେ ଦ୍ରୌପଦୀ ଦେଖିଲେ କିଛି ଅଳ୍ପ ଦୂରରେ ମହର୍ଷି ଦୁର୍ବାସାଙ୍କ ବସ୍ତ୍ର ଜଳରେ ଭାସି ଯାଉଥିଲା। ଦ୍ରୌପଦୀ ତାଙ୍କ ଶାଢ଼ୀ ଆଞ୍ଚଳର ଏକ ଖଣ୍ଡ ଫାଡ଼ି ଦେଇଥିଲେ। ସେଥିପାଇଁ ଋଷି ଦୁର୍ବାସା ଦ୍ରୌପଦୀ ପ୍ରତି ବହୁତ ପ୍ରସନ୍ନ ହୋଇ ବର ଦେଇଥିଲେ, ଏହି ବସ୍ତ୍ର ଖଣ୍ଡ ଅନେକ ଗୁଣ ହୋଇ ତୁମ ଲଜ୍ଜା ରକ୍ଷା କରିବ। ଶ୍ରୀକୃଷ୍ଣ ଓ ଯାଦବ ବଂଶ ନାଶ। ଦୁର୍ବାସାଙ୍କ ଶେଷ ଘଟଣା ମଧ୍ୟରେ ଜାମବନ୍ତଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ। ଏକ ଯୁବକକୁ ସ୍ତ୍ରୀ ରୂପେ ସଜାଇ ପେଟରେ ଲୁହା ମୂଷଳ ରଖି ତାର ସାଙ୍ଗମାନେ ପଚାରିଲେ ଋଷି ଦୁର୍ବାସାଙ୍କୁ, ଏହି ଅନ୍ତଃସତ୍ତ୍ୱା ସ୍ତ୍ରୀର ପୁଅ ହେବ ନା ଝିଅ? ଏହା କହି ଥଟ୍ଟା ପରିହାସ କରିଥିଲେ, ଯାହା ପରିଣାମରେ ସେ ଯାଦବ ବଂଶ ନାଶ ହେବାର ଅଭିଶାପ ଦେଇଥିଲେ। କହିଥିଲେ, ଏହି ସ୍ତ୍ରୀ ପେଟର ସେହି ଲୁହା ଖଣ୍ଡ ହେବ ଯଦୁ ବଂଶ ନାଶର କାରଣ। ଋଷି ଦୁର୍ବାସା ତିନି ଯୁଗରେ ଅବସ୍ଥିତ ଥିଲେ। ସତ୍ୟଯୁଗ, ତ୍ରେତା ଓ ଦ୍ୱାପରରେ ତାଙ୍କ ସ୍ଥିତି ରହିଥିଲା। ବହୁତ ପୁରାଣ ଅନୁଯାୟୀ ବଶିଷ୍ଠ, ଅତ୍ରି, ଦୁର୍ବାସା, ବିଶ୍ୱାମିତ୍ର, ଅଶ୍ୱତ୍ଥାମା, ବଳି, ହନୁମାନ, ବିଭୀଷଣ, ପରଶୁରାମ, ମାର୍କଣ୍ଡେୟ, ବ୍ୟାସଦେବ ଓ ଜାମବନ୍ତ ଆଦି ଅନେକ ମୁନି ଏବଂ ଦେବତା ଅଛନ୍ତି, ଯେଉଁମାନେ ଆଜି ମଧ୍ୟ ଜୀବିତ ଅଛନ୍ତି। ଏମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ। ଏହା ଥିଲା ମହର୍ଷି ଦୁର୍ବାସାଙ୍କ ଉପରେ ଆଧାରିତ ଚମତ୍କାର ସୂଚନା। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ମହାଦେବ।